ଧୀର ଶିରୋମଣି ରାଜପୁତ୍ର, ମୁଁ ବହୁ ଦୁଃଖରେ ଏଠାରେ କାଳଯାପନ କରୁଛି। କାଉଁ କ'ଣ ପାରିବି ଯେ ଆପଣଙ୍କୁ ଉପଯୁକ୍ତ ସତ୍କାର ବ୍ୟବସ୍ଥା କରିବି। ଅତଏବ ମୋର ଅନୁରୋଧ ରକ୍ଷା କରି ଏ କୋମଳ ପତ୍ରରେ ଆସନ ଗ୍ରହଣ କରନ୍ତୁ। ଆସି ବସନ୍ତୁ ଆଏ ରାଜପୁତ୍ର, ପାଇ ତୁମ୍ଭଙ୍କୁ ହୋଇଛି ପବିତ୍ର। ଦିନୁ ଶୁଣି ତୁମ୍ଭ କୀରତି, ଦେଖିବାକୁ ଏ ଉଠିଲି ଆରତି। ଚକ୍ଷୁ ମୋର ହୋଇଲା ସାର୍ଥକ, ଭାଗ୍ୟେ ମିଳିଲ ହେ ରଘୁ ନାୟକ। ବୋଲେ ପ୍ରଭାକର ଏ ସୁଗ୍ରୀବର, କେତେ ପୁଣ୍ୟ କରିଥିଲୁ ପୂର୍ବର।
ନରପତି, ଆପଣଙ୍କର ଉପଯୁକ୍ତ ସତ୍କାର ପାଇଁ ଏ ରାମଚନ୍ଦ୍ର ପରମ ତୃପ୍ତି ଅଟଳ। କିଏ ଆଶା କରିଥିଲା ଯେ ଅଯାଚିତ ଭାବରେ ଏ ଅସାଇନକୁ କରୁଣା ପ୍ରଦାନ କରିବେ?
କରୁଣା, କରୁଣା ଜୀବିତ କରୁଣା ନେଇ ମତେ ସୁଗ୍ରୀବ ଆସନିତ, ତା ପ୍ରତି ଅଧମ କି କରୁଣା କରିବ? ପ୍ରଭୁ, ଆପଣଙ୍କର କୀର୍ତ୍ତିକଳାପ ମୁଖ ଶ୍ରବଣ କରି ଆପଣଙ୍କ ଦର୍ଶନ ନିମିତ୍ତ ଲାଳାୟିତ ଥିଲି। ହଠାତ୍ ହନୁମାନ ମୁଖରୁ ଆପଣଙ୍କର ଆଗମନର ପରିଚୟ ପାଇ ନିଜକୁ ଧନ୍ୟ ବୋଲି ମନେ କରୁଅଛି।
ତେବେ ଆପଣଙ୍କର ପୂର୍ଣ୍ଣ ପରିଚୟ ଦେଇ ମୋର ସନ୍ଦେହ ମୋଚନ କରନ୍ତୁ।
ତେବେ ରଘୁପତି, ତେବେ ମୋ ପୂର୍ଣ୍ଣ ପରିଚୟ ଶୁଣନ୍ତୁ। ଆହେ ବୀରମଣି, ଶୁଣ ମୋ କାହାଣୀ, କିଷ୍କିନ୍ଧା ଦେଶେ ମୋ ଘର ଏ। ବାଳି ମହାବୀର ଅଗ୍ରଜ ମୋର, କିଷ୍କିନ୍ଧାର ଅଧୀଶ୍ୱର ଏ। ବଳେ ନାରୀ ମୋର ହରି, ରାଜୁ ଦେଇଅଛି ମତେ ତଡ଼ିଏ। ବଳେ ନାରୀ ମୋର ହରି। ପୂର୍ବ ବିଶାପ ଅଛି ଏ ପର୍ବତ, ଛୁଇଁଲେ ମରିବ ବାଳିଏ। ଶିର ପଦମ ଏହି ସ୍ଥାନ ପୁଣି ଲୁଚି ଅଛି ଘର କରିଏ। ପଞ୍ଚସେନା ସଙ୍ଗେ ନେଇ ବହୁ ଦୁଃଖେ ମୁଁ କାଳ କାଟଇ। ପଞ୍ଚସେନା ସଙ୍ଗେ ନେଇ।
ବଡ଼ ଭାଇ ହୋଇ ସାନ ନାରୀ ନେଇ କେଡ଼େ ଅଧର୍ମ ଆଚାର। ଧିକର ଜୀବନ ଧିକ ବୀରପଣ, ଧିକର ଜୀବନ ଧିକ ବୀରପଣ, ଶୁଣି ମୋ ଦେହ ଥରଇ କିମ୍ପା ଏ କର୍ମ ସେ କରେ, ଋଷ୍ୟ ମୁଖକୁ କାହିଁକି ଡରେ, କିମ୍ପା ଏ କର୍ମ ସେ କରେ।
ତା ସଙ୍ଗେ ବାଳି ବୀର କଲା ସଂଗ୍ରାମ ଯେ ଭୟଙ୍କର, ତା ସଙ୍ଗେ ବାଳି ବୀର। ଶେଷ ବାଳି ଘେନି ତା ଚରଣ ବେନି ଚକ୍ର ପରି ବୁଲାଇଣ ଏ। ଗୋଟେ ଫିଙ୍ଗି ଦେଲା ଅସୁର ପଡ଼ିଲା ରକତ ବାନ୍ତି କରିଣ। ଏହି ଋଷ୍ୟ ମୁଖ ପର ତପ କରୁଥିଲେ ଋଷି ବର, ଏହି ଋଷ୍ୟ ମୁଖ ପର। ମାତାଙ୍କ ଜନମ ତାଙ୍କରି ଆଶ୍ରମ ମଧ୍ୟେ ପଡ଼ିଲା ରକତ ଏ। ବହି ମନ କୋପ ଦେଲେ ଅଭିଶାପ, ଆରେ ବାଳିଏ ପର୍ବତ, ଯେବେ ଆଜୁ ତୁ ଆସିବୁ ନିଶ୍ଚେ ଛାତି ଫାଟିଣ କରିବୁ ରେ, ଯେବେ ଆଜୁ ତୁ ଆସିବୁ। ଭାଇ ଶବ୍ଦ ଶୁଣି ସାନ ଭାଇ ପୁଣି ନାମ ମାୟା ଦିଅସୁର, ଗୋର ରଡ଼ି କରି ଆସିଲା ଦୌଡ଼ି, ଯୁଦ୍ଧ କଲା ଘୋର ଡର ଏ। ଦୁହେଁ ମଲ୍ଲ ଯୁଦ୍ଧ କଲେ, ଗଡ଼ି ପଡ଼ି ପାତାଳେ ବସିଲେ, ଦୁହେଁ ମଲ୍ଲ ଯୁଦ୍ଧ କଲେ। ମୁଖ ଜଗି ରହିଲି ମୁଁ ଲାଗି, ଦେଖିଲି କେତେ ଦିନ ରହେ। ରକତ ପ୍ରବାହ ଉଛୁଳି ପଡ଼ିଲା, ଭାବିଲି ମୃତ୍ୟୁ ବାରି ରହେ। କେବେ ଫେରି ରାକ୍ଷସ ନିଶ୍ଚୟ କିଷ୍କିନ୍ଧା କରିବ ନାଶ ଏ, କେବେ ଫେରି ରାକ୍ଷସ। ଏତେ ଭାଳି ମୁଇଁ ଗତ ମୁଖ ନେଇ ପଥର ଯେ ଭରି ଦେଲି ଏ। ରାଜା ମାନଙ୍କର ଅନୁରୋଧ କ୍ରମେ ସିଂହାସନରେ ବସିଲି ଯେ। ଘେନି ପଞ୍ଚ ସେନାପତି ରୋମା ନାମେ ମୋର ପ୍ରିୟବତୀ ହେ, ଘେନି ପଞ୍ଚ ସେନାପତି। କରିବାକୁ କେହି ନାହିଁ ମୋର ଏ ତ୍ରିଭୁବନେ। ସର୍ବେ ବାଳି ଭୟ କାକୁସ୍ଥ ପରାଏ ଡରିଣ ପଶନ୍ତି ପୁଣି ଏ। କଏ ଦିନ ପ୍ରଭାକର ଦୁଃଖ ପାରି କର ରଘୁବୀର ଏ, କଏ ଦିନ ପ୍ରଭାକର। ରଘୁପତି, ଶୁଣିଲେ ତ ମୋ ପୂର୍ଣ୍ଣ ପରିଚୟ?
ବାନରପତି, ତୁମ୍ଭର ଦଶା ମୋର ଦଶା ସମାନ ପଡ଼ିଛି। ତୁମ୍ଭ ସ୍ତ୍ରୀ କି ବାଳି ନେଇଛି ତୁମ୍ଭେ ଏହା ଦେଖିଅଛ। ମୋର ସ୍ତ୍ରୀ କି ରାବଣ ନେଇଛି ଏହା କେବଳ ମୁଁ କର୍ଣ୍ଣରେ ଶୁଣିଅଛି, ନେତ୍ରରେ ଦେଖି ନାହିଁ। ତୁମ୍ଭେ ମୋର ମିତ୍ର ହେବା ଉଚିତ ବୋଲି ମୁଁ ମନେ କରୁଛି।
ରାଜପୁତ୍ର, କିଛି ଦିନ ପୂର୍ବେ ପଞ୍ଚସେନା ସହିତ ଏ ଋଷ୍ୟମୁଖ ପର୍ବତରେ ବସିଥିବା ସମୟରେ ଲଙ୍କାର ରାଜା ରାବଣ ଏକ ସୁନ୍ଦରୀ ରମଣୀକୁ ନେଇ ଯାଉଥିଲା। ସେ ରମଣୀ ଅତି ବିକଳ ଭାବେ କ୍ରନ୍ଦନ କରୁଥିଲା। ତାର ଏ ବିକଳ କ୍ରନ୍ଦନ ଧ୍ୱନି ଶୁଣି ଆମେ ଉପରକୁ ଚାହିଁବାରୁ ସେ ଆମ୍ଭମାନ ନିକଟରୁ ଆଭରଣ ପକାଇବେ କହିବାକୁ ଲାଗିଲେ ଯେ, ହେ ଅପରିଚିତ ମହାପୁରୁଷ, ମୋର ସ୍ୱାମୀ ଦଶରଥ ପୁତ୍ର ରାମଚନ୍ଦ୍ର ନଥିବା ସମୟରେ ଲଙ୍କା ରାଜା ମୋତେ ରାବଣ ଚୋରାଇ ନେଇଯାଉଛି। ତୁମ୍ଭେ ମୋ ସ୍ୱାମୀକୁ ଦେଖିଲା ମାତ୍ରକେ ଏ ଆଭରଣ ଗୁଡ଼ିକ ଦେଇ ସମ୍ବାଦ ଦେଇଦେବେ।
କାହିଁ କାହିଁ ସେ ଆଭରଣ, ଅନୁଗ୍ରହ କରି ଦେଖାଇବେ କି?
ହନୁ, ସେ ଆଭରଣ ଗୁଡ଼ିକ କେଉଁଠାରେ ରଖିଛୁ? ଆଣିଲୁ, ଆଣିଲୁ। ରାଜପୁତ୍ର, ଏ ଆଭରଣ ଗୁଡ଼ିକ ଦେଖିଲେ, ଏ ତୁମ ପ୍ରିୟାର କି?
ଏଇ ତ ମୋ ପ୍ରିୟର କେଉର କଙ୍କଣ, ଏଇ ତ ମୋ ପ୍ରିୟର ରତ୍ନହାର, ଏଇ ତ ମୋ ପ୍ରିୟର ଚନ୍ଦ୍ରହାର, ଏଇ ତ ମୋ ପ୍ରିୟର ନୂପୁର। ଲକ୍ଷ୍ମଣରେ, ଲକ୍ଷ୍ମଣରେ, ଦେଖିଲୁ ଏ ଅଳଙ୍କାର ସୀତାଙ୍କର କି ନାହିଁ?
ମୁଁ ସତ୍ୟ କରି କହୁଛି, ଏ ନୂପୁର ଦେବୀଙ୍କର। ଅତଏବ ଅନ୍ୟ ଜିନିଷ ଚିହ୍ନିବାରେ ମୋର ଶକ୍ତି ପାଉନାହିଁ।
କାହିଁକି ଲକ୍ଷ୍ମଣ?
ଭାତୃଦେବ, ମୁଁ ସତ୍ୟ କରି କହୁଛି, ଦେବୀଙ୍କର ଚରଣ ଦୁଇ ଛଡ଼ା ଅନ୍ୟଙ୍କ ଦର୍ଶନ କରିନାହିଁ। ତେଣୁ ଅନ୍ୟଙ୍କର ଜିନିଷ ଚିହ୍ନିବା ମୋ ଶକ୍ତି ପାଉନାହିଁ।
ତେବେ ନୂପୁର ସତ୍ୟ, ଅନ୍ୟ ଅଳଙ୍କାର ମୋର ପ୍ରିୟର ନୁହେଁ। ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି ରେ ସୀତା? ବିହୁନରେ ଧନ ତୋର ଆଭରଣ ବିଷ ପରି ମଣି ଫିଙ୍ଗି ନେଇଗଲୁ ପୁଣି ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି? ତରୁଣୀ ପରି କାହିଁ ଯିବୁ ମୋ ବିହୁନରେ ସତେ ଥିବୁ କି ଅନାଇ ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି ରେ? ନିଦ୍ରା ବସୁ ଦିଳେ ବାସୁ ଘୁଞ୍ଚି ଗଲେ ମୁହିଁ, ପାଇବି ତ ଖବର ପ୍ରାଣ ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି ରେ। ଯେବେ ହବା ଥିବୁ ବଞ୍ଚି, ଆରେ ପ୍ରାଣ ନନ ବଳିକୁ ପର କରି କରି କନ୍ଦନ ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି ରେ। କାଟୁଥିବୁ ଦିନ କେଡ଼େ ବିକଳରେ, ସରି ମୋର ଛାତି ଫାଟି ଯାଏ ବୀରରେ ସହଚରୀ, ଆରେ ସହଚରୀ ରେ, କାହିଁ ଗଲୁ ମତେ ଏକା କରି। ଆଉ କି ପାଇବି ସତେ ନାହିଁ ମୋ ପରତେ, ରାମ ନାମ ଗାଇ ପ୍ରଭ ଯାଉ ଯିବ ସତେ ସହଚରୀ, ଆରେ ସହଚରୀ ରେ, କାହିଁ ଗଲ ମତେ ଏକା କରି। ଲକ୍ଷ୍ମଣରେ, ଏ ଆଭରଣ ଯତ୍ନରେ ରଖିଦେ। ଯଦି କର୍ମ ବଳରେ ସୀତାଙ୍କୁ ପାଇବା, ତେବେ ଏହା ତାଙ୍କୁ ଭେଟି ଦେବା।
ପରିତ୍ୟାଗ କରନ୍ତୁ।
ବିପଦ ବେଳେ ଏପରି ଅଧୈର୍ଯ୍ୟ ହେବା ଉଚିତ କି? ଏପରି ଅଧୈର୍ଯ୍ୟ ହେଲେ ସାହସ କମିଯିବ। ତୁମ୍ଭକୁ ତ ତୁମ୍ଭ ପିତା କିଛି ଦିନ ପାଇଁ ବନକୁ ପଠାଇଛନ୍ତି। ମୋର ଦୁଃଖ ଦେଖୁନ, ମୋର ସ୍ରୋତର ଭାଇ ମତେ ରାଜ୍ୟରୁ ତଡ଼ି ଦେଇ ମୋର ରମଣୀକୁ ଭୋଗ କରି ମତେ କି କଷ୍ଟ ଦିଆହଉଛି। ମୋର ଏପରି ଦୁଃଖ ଦେଖୁ ଦେଖୁ ଆପଣଙ୍କ ପରି ବିଜ୍ଞ ବ୍ୟକ୍ତି ଏପରି ଅଧୈର୍ଯ୍ୟ ହେବା ଉଚିତ କି?
ବୀର ଶିରୋମଣି, ତୁମର ଦଶା ମୋର ଦଶା ସମାନ ପଡ଼ିଛି। ବୀର ସୁଗ୍ରୀବ କି କରିବି ଆଶା, ବେନି ଜନେ ପଡ଼ିଛି ଏକାଦଶା। ବସୁ ବଂଶେ ଜାତ ଭର, ବିଧିରେ ତ ତୁମେ ତାଙ୍କ କୁମର। ବାମା ବିଚ୍ଛେଦ ପରଧର ଶଣେ, ବଞ୍ଚୁ ଦିନ ଫଳ ମୂଳ ଭକ୍ଷଣେ।
ମନ୍ତ୍ରୀ ପ୍ରବଦନେ ବୋଧ ହୋଇ ରହିଥାଉ ଜୀବନେ। ବ୍ୟବହାରେ ମିତ୍ର ହେବା ଉଚିତ।
ବାଦୁମ୍ବ ଅମଦ। ଧରଣୀ ନିର୍ଭୟ ରେ ତୁମ୍ଭେ ବାଳି ଭୟେ ଗିରିରେଲୁ ଜୁଆମ୍ଭେ। ବଳବନ୍ତ ହେଲେ ଯଥା କେଶରୀ ବଧେ ଗଦାତି ସରବ କୁଡରୀ। ପାରିବି କେଉଁ ପ୍ରକାର ବୋଲେ ମିତ୍ର ହେ ବା ତୁମ ଆମର।
ବୀର ସୁଗ୍ରୀବ କହେ ସତଗିରି, ବିନ୍ଧି ମାରିଦେ ବିବାଣ କେ ବାଳି। ବାନରପତି, ମୁଁ ସତ୍ୟ କରି କହୁଛି, ତୁମ୍ଭେ ଯଦି ମୋର ମିତ୍ର ହବ, ମୁଁ ଏକା ବାଣକେ ବାଳିକି ମାରିପାରିବି।
ଲୋକ ଥିଲେ ସୀତା ଖୋଜାଇ ବୋଲୁ ଅଛି ସତ୍ୟ ଆଣିବି ମୁଇଁ। ବୀର ବୋଲେ ସୁଗ୍ରୀବର କେତେ ପୁଣ୍ୟ କରିଥିଲୁ ପୂର୍ବର। ରଘୁବୀର, ତୁମ୍ଭେ ଯଦି ବାଳିକି ମାରିପାରିବ, ମୁଁ ସତ୍ୟ କହୁଛି, ତୁମ୍ଭର ପ୍ରିୟା ଯୋଉଠି ଥିଲେ ପୂଜା ମୁଁ ନିଶ୍ଚୟ ଖୋଜାଇ ଆଣିବି। କାରଣ ମୋ ପାଖରେ ଏପରି ବୀର ଅଛି ଯାହାର ନାମ ହନୁମାନ, ଯିଏକି ଜନ୍ମ ହେଲା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଆହାର ଭାବି ଭକ୍ଷଣ କରିଥିଲା। ତା ଦ୍ୱାରା ଏ କାର୍ଯ୍ୟ ଅତି ସହଜରେ ସମ୍ଭବ ହୋଇପାରିବ।
କିରେ ହନୁମାନ, ତୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ତ?
ଅଦ୍ଭୁତ ଶରୀର ବିକ୍ରମ ପ୍ରକାଶ ପାଉଛି ଏବଂ ମୋର ଦେହ ଥରି ଉଠୁଛି। ଏ ନିଶ୍ଚୟ ମୋର ପ୍ରଭୁ। ପ୍ରଭୁ, ଯଦି ଆପଣଙ୍କର କରୁଣା ମୋର ହୃଦୟରେ ସ୍ତରେ ସ୍ତରେ ପ୍ରବାହିତ ହେଉଥାଏ, ତେବେ ମୁଁ ସତ୍ୟ କରି କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, ସୁତଳ, ଭୂତଳ, ତଳାତଳ ଆଦି ନବଖଣ୍ଡ ଭୂମିତଳ, ଜନଲୋକ, ପିତୃଲୋକ, ଧ୍ରୁବଲୋକ ଯହିଁଥିବେ, ସୀତା ଦେବୀ ଠାବ କରି ନିଶ୍ଚୟ ବାକ୍ୟ ମୋର ଏଇ ଶ୍ରୀଚରଣ ଛୁଇଁ ମୁଇଁ କରୁଛି ଶପଥ। ଲୋକର ସନ୍ଧ୍ୟା ବେଳେ ଆଏ ରଘୁନାଥ ନେଇଥିଲେ ରାବଣ ଯେ କହୁଅଛି ସତ୍ୟ, ଆଜ୍ଞା ହେଲେ ଛିଣ୍ଡଇବି ତାର ଦଶ ମାଥ। କରୁଅଛି ସତ୍ୟ ପଦେ ଦେବୀ ଉପହାର, ଆଣି ମୁଁ ଜନକ ସୀତା ଅଗ୍ନି। ଏହା ସତ୍ୟ ସତ୍ୟ ପ୍ରଭୁ ଜାଣିଥାନ୍ତୁ।
ହନୁର ବିକ୍ରମ, ଯେଉଁ ବାଳି ନାମେ ଚରାଚର ବିଶ୍ୱ ଘନ ଘନ ବୀର କାର୍ତ୍ୟ ବୀଜ ଆରି ଯାଇ ଯାହା ପାଶେ ପଶିଲା ଶରଣ ମାୟାବୀ ଧୂପ ଜାଗି ବିଷ ହେଲା କେସେ ଆସିଛି ଅକ୍ଲେଶରେ ଯେଉଁ ବାଳି ବୀର, ତ୍ରିପୁରା ବିଜୟୀ ବୀର ବିଶ୍ୱବାନନ୍ଦନେ, ଲାଙ୍ଗୁଳରେ ବାନ୍ଧି ଯେଉଁ ସପକ୍ଷ ସମୁଦ୍ରେ କରିଲା ପିତୃତର୍ପଣ କେତେ ଆଣି ନଦୀରେ ବନ୍ଧନ କରି ପୁତ୍ର ଅଙ୍ଗଦକୁ ଖେଳିବାକୁ ନେଇଥିଲା ପରିହାସ କରି, ତାକୁ ମାରିବା ପାଇଁ କରିବା ପ୍ରତିଜ୍ଞା ଛଳନା ମାତ୍ର କି ସିନା ସତ୍ୟ କି ସମ୍ଭବ?
ବିକ୍ରମ ଯେଉଁ ରାମଚନ୍ଦ୍ର କୋଦଣ୍ଡ ଚରାଚର ବିଧ୍ୱଂସ କରିପାରିଥିଲେ, ଲକ୍ଷ୍ୟ ରାଜମୁଖ ଯୋଉ ଲଗାଇ କାଳିମା ଭାଗିଛି ଶିବ ଧନୁ ଯେଉଁ ଷଡ଼ାସନ ଦେଖି ଲଜ୍ଜା ପାଇ କରି ଆସିଥିଲା ବାଳି, ସେଇ ରାମଚନ୍ଦ୍ର ଆଗେ ବାଳିର ବିକ୍ରମ ବକାଣିବା ସୁଗ୍ରୀବଙ୍କର ଲଜ୍ଜାର ବିଷୟ।
ଲକ୍ଷ୍ମଣରେ, ଥୟ ଧର, ଥୟ ଧର। ସୁଗ୍ରୀବ ତୋର ବଳ ବୀର୍ଯ୍ୟ ପରୀକ୍ଷା କରିବାକୁ ଚାହାନ୍ତି ନାହିଁ। ସେ ଚାହାନ୍ତି ଏ କାର୍ଯ୍ୟ ମୋ ଦ୍ୱାରା ହେଲେ ସେ ବିଶ୍ୱାସ କରିବେ, ତାହା ହିଁ ହେଉ। ତେବେ ବାନରପତି, ଚାଲନ୍ତୁ ସେ ଅସ୍ଥି ନିକଟକୁ ଯାଇ ପରୀକ୍ଷା କରିବା।
ତେବେ ଆସନ୍ତୁ। ରାମଚନ୍ଦ୍ର, ନିକଟରେ ଯେଉଁ ଧବଳବର୍ଣ୍ଣ ପର୍ବତ ଦେଖାଯାଉଛି, ସେ ହେଉଛି ଦୁନ୍ଦୁଭି ରାକ୍ଷସର ଅସ୍ଥି। ଏହାକୁ ଯଦି ଏକା ବାଣ ଛେଦନ କରିପାରିବ, ତାହେଲେ ମୁଁ ନିଶ୍ଚୟ ଜାଣିବି ଆପଣ ବାଳିକି ମାରିପାରିବେ।
ବାନରପତି, ଏ ସାମାନ୍ୟ ଅସ୍ଥିକି ବଡ଼ ମନେ କରି ଆଜି ଏ ଜଗତ ଜୟୀ ରାମକୁ ପରୀକ୍ଷା କରିବାକୁ ଯାଉଛ। ଏ ଛାର କଥାକୁ ଭୟ କରୁଛ କି ସୁଗ୍ରୀ ଡରୁଛ କି? ଏ ଛାର କଥାକୁ ଭୟ କରୁଛ କି? ଜାଣିନା ବିକ୍ରମ କି କରିପାରେ ରାମ, ଜାଣିନା ବିକ୍ରମ କି କରିପାରେ ରାମ, ସାମାନ୍ୟ ମାନବ ମନେ ଧରୁଛ କି ସୁଗ୍ରୀ ଡରୁଛ କି? ଏଛାର କଥାକୁ ବଡ଼େ ଧରୁଛ କି? ପଦାଙ୍ଗୁଳି କି ମୋର ନିୟତ ହେବ ହାଡ଼, ପଦାଙ୍ଗୁଳି କି ମୋର ନିୟତ ହେବ ହାଡ଼, ଉପହାସ ବୋଲି ମନେ ଧରୁଛ କି ସୁଗ୍ରୀ ଡରୁଛ କି? ଏଛାର କଥାକୁ ବଡ଼େ ଧରୁଛ କି? କହଇ ପ୍ରଭାକର ହେ କରୁଣା ସାଗର, କହଇ ପ୍ରଭାକର ହେ କରୁଣା ସାଗର, ନିରକ୍ଷ ଜନକ ପରି ଭାବୁଛ କି ସୁଗ୍ରୀ ଡରୁଛ କି? ଏଛାର କଥାକୁ ଭୟ କରୁଛ କି?
ନୁହେଁ ଶୋଭନୀୟ କେବେ ସାମାନ୍ୟ କର୍ମ, ତୁମ୍ଭ ପରି ବୀର ପକେ ଅଟେ ହାସ୍ୟାସ୍ପଦ। ଯେବେ ଯେବେ ଅନୁମତି ତବ ଅନୁଜ ଲକ୍ଷ୍ମଣ, ଅକ୍ଲେଶରେ ଫିଙ୍ଗି ଦବ ଏ ସାମାନ୍ୟ ଅସ୍ଥି। ସେବକର ଯେଉଁ କର୍ମ ଅଟଇ ସମ୍ଭବ, ପ୍ରଭୁ ପକ୍ଷେ ସେ କର୍ମ ନୁହଁ କି ନିନ୍ଦନୀୟ?
ଲକ୍ଷ୍ମଣରେ ଥୟ ଧର। ସୁଗ୍ରୀବ ଚାହାନ୍ତି ଏ କାର୍ଯ୍ୟ ମୋ ଦ୍ୱାରା ହେଲେ ସନ୍ତୁଷ୍ଟ ହେବେ, ତାହା ହିଁ ହେଉ। ତେବେ ବାନରପତି, ଏ ଅସ୍ଥି କେଉଁଆଡ଼େ ଫିଙ୍ଗିଦେବି?
ରଘୁପତି, ଆପଣଙ୍କ ଇଚ୍ଛା।
ସୁଗ୍ରୀବ ବଚନ ଶୁଣି ପ୍ରଭୁ ରଘୁପତି, ପଦାଙ୍ଗୁଳିରେ ଟେକନ୍ତେ ଦଣ୍ଡଳି ହସ୍ତି। ମଡ଼ ମଡ଼ ଶବଦ ଯେ କଲା ଭୟଙ୍କର।
କି ଉଠିଲା। ବଜ୍ର ଶବ୍ଦ ମନେ କରି ପୁଣି ନିଦ୍ରା ଗଲା। ଫିଙ୍ଗି ଦିଅନ୍ତେ ଅଙ୍ଗୁଳିରେ ହସ୍ତି। ଉଡ଼ି ଯାଇ ପଡ଼ିଲା ସେ ଆକାଶର ସ୍ଥିତି। ଲବଣ ସମୁଦ୍ର ମଧ୍ୟେ ଯାଇ ନ ପଡ଼ିଲା। ବୋଲେ ପ୍ରଭା ସୁଗ୍ରୀ ସ୍ତମ୍ଭୀଭୂତ ହୋଇଗଲା ଜୟ।
ହେଲା ତ?
ଲକ୍ଷ୍ମଣ, ଏ ଦୁନ୍ଦର୍ଭୀ ବହୁଦିନ ସୁଖୀ ରହିଥିଲା। ରାମଚନ୍ଦ୍ର ଯେ ପଦରେ ଫିଙ୍ଗିଦେବେ, ସେ ଯେ ବାଳିକି ମାରିପାରିବେ, ମୋର ବିଶ୍ୱାସ ହେଉନାହିଁ।
ଏବେ ତୁମର କିପରି ବିଶ୍ୱାସ ହେବ?
ହେଉନାହିଁ ବିଶ୍ୱାସ ମତେ ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ବହୁଦିନ ସୁଖୀ ପଡ଼ି ରହିଥିଲା, ଫିଙ୍ଗି ଦେଲେ ରାମ ସୁନ୍ଦର ବିଆଡ଼। ହେଉନାହିଁ ବିଶ୍ୱାସ ମତେ ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ଲକ୍ଷ୍ମଣ, ଏ ସୁନ୍ଦର ସ୍ତ୍ରୀ ବହୁତ ଦିନ ସୁଖୀ ପଡ଼ି ରହିଥିଲା। ରାମଚନ୍ଦ୍ର ଯେ ବାଳିକି ମାରିପାରିବେ, ମୋର ବିଶ୍ୱାସ ହେଉନାହିଁ।
ତେବେ ସେ କଣ କଲେ ତୁମର ବିଶ୍ୱାସ ହେବ?
ଦେଖ ଏଇ ସପତଶାଳ ଦିଶୁଅଛି ଅତି ବିଶାଳ, ପାଚେରୀ ପରାଏ ଘେରି ରହିଅଛି, ପଞ୍ଚ ପ୍ରାଣ ଅଟେ ଏଇ ବାଳିର। ହେଉନାହିଁ ବିଶ୍ୱାସ ମତେ ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ଯଦି ଏକା ବାଣ କେ ସତ ବିନ୍ଧି ଦେବ ସତ ମୁଖ୍ୟ, ଜାଣିବି ଏ ନିଶ୍ଚୟ ବାଳିକି ମାରିବେ, ସନ୍ଦେହ ମୋର ହୋଇବ ଦୂର। ହେଉନାହିଁ ବିଶ୍ୱାସ ମତେ ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ଏହା ଯାଇ ରାମକୁ କହ, ବାଣ ବିନ୍ଧି ମୋର ସନ୍ଦେହ। କହେ ପ୍ରଭାକର କରିଲେ ସେ ଦୂର, ଜାଣିବି ମାରିବେ ସେ ବାଳି ବୀର। ହେଉନାହିଁ ବିଶ୍ୱାସ ମତେ ଲକ୍ଷ୍ମଣ ବୀର, ହେଉନାହିଁ ବିଶ୍ୱାସ। ଏ ଦୁନ୍ଦର୍ଭୀ ସ୍ତ୍ରୀ ବହୁତ ଦିନ ସୁଖୀ ରହିଥିଲା। ରାମଚନ୍ଦ୍ର ଯେ ବାଳିକି ମାରିପାରିବେ, ମୋର ଜମା ବିଶ୍ୱାସ ହେଉନାହିଁ।
ନିର୍ବୋଧ ମର୍କଟପତି ଦେଖି ତା ସମ୍ମୁଖେ ଲୋକତୀତ ବୀରପୁତ, ତଥାପି ସନ୍ଦେହ। ନୁହେଁ ବିଦ୍ରୋହ ବଡ଼ ଆଶ୍ଚର୍ଯ୍ୟ କଥା, ବାରମ୍ବାର କରୁଅଛ ବାହୁର ପରୀକ୍ଷା। ନୁହେଁ ପରୀକ୍ଷା ତୁମ ଉପବାସ ପାଣି ଶୁଣିଲା ମାତ୍ରେ ଧମନୀର ରକ୍ତ ହୋଇଯାଏ ଆଜି ବାହୁର ଚମକ, ଯାହାର ବାହୁବଳ ଆଜି ସାମାନ୍ୟ ମର୍କଟ।
ଲକ୍ଷ୍ମଣର ଥୟ ଧର, ତୋର ଏ ବିରକ୍ତି କାହିଁକି?
ଶୁଣିନେଲି, ଆପଣ ଏ ଦୁନ୍ଦଟି ଅସ୍ଥି ଫିଙ୍ଗି ଦେବା ଦ୍ୱାରା ସୁଗ୍ରୀବ କହୁଛନ୍ତି ଆପଣ ଯେ ବାଳିକି ମାରିବେ, ତାଙ୍କର ବିଶ୍ୱାସ ହେଉନାହିଁ।
ତେବେ ଆଉ କ'ଣ କଲେ ତାଙ୍କର ବିଶ୍ୱାସ ହେବ?
ସେ କହୁଛନ୍ତି ନିକଟରେ ଯୋଉ ସପ୍ତଶାଳ ଗଛ ଅଛି, ଆପଣ ଯଦି ଏକା ବାଣକେ ମାରିବେ ତାଙ୍କର ତାହେଲେ ବିଶ୍ୱାସ ହେବ।
ବାନରପତି, ଏ ସାମାନ୍ୟ କଥାକୁ ବଡ଼ ମନେ କରି ଯାଇ ଲକ୍ଷ୍ମଣକୁ ଲୁଚାଇ କରି କାହିଁକି କହୁଥିଲ? ଏହା ଦ୍ୱାରା ଯଦି ତୁମର ବିଶ୍ୱାସ ହୁଏ, ତେବେ ରାମଚନ୍ଦ୍ର ତାକୁ ଅବଳିକା ଭାବରେ ଛେଦନ କରିବ।
ଆସନ୍ତୁ, ସେ ସପ୍ତଶାଳ ନିକଟକୁ ଯିବା।
ତେବେ ଚାଲନ୍ତୁ।
ସେନା ସହିତରେ ପ୍ରଭୁ ରଘୁପତି ସପ୍ତ ତାଳ ତରୁ ତଳେ ଯାଇ ନ ମିଳିଲେ। ସପ୍ତ ମହାଦ୍ରୁମ ତାଳ ସମ୍ମୁଖେ ଦେଖିଲେ। ଆକାଶକୁ ଛୁଇଁ ଅଛି ସେ ତରୁ ଶିଖର। ପାୟୁ ଦିଶୁ ଅଛି ମନ ଅତି ଭର। ଦେଖିଲା ପରାଏ ତାର ଚଉପାରୁସର। ବେଢ଼ି ରହିଛି ତଥା ଅତି ଭୟଙ୍କର। ନରଗନ୍ଧ ପାଇ ଗରଜନ ଘନ ଘନ। ହରି ସିଂହ ଆଦି ମହା ମହାଜନ୍ତୁଗଣ। ଜଳାରେ ତା ପାଶେ ପଶି ନ ପାରନ୍ତି। ମୃତ୍ୟୁ ଭয়ে କିଏ କେଣେ ପଳାଇ ଯାଆନ୍ତି। ସୁଗ୍ରୀବ ବୋଲଇ ଶୁଣ ଆହେ ରଘୁପତି। ସୁଗ୍ରୀବ ବୋଲଇ ଶୁଣ ଆହେ ରଘୁବର। ସର୍ବ ସହିତରେ ଏ ବିଶାଳ ତରୁବର। ଏକା ବାଣକେ ଯେ ଛେଦି ବାଳିକି ମାରିବ। ବୋଲେ ପ୍ରଭାକର ନିଶ୍ଚୟ ପରତେ ମୋହେ ବଜୟ।
ରମଣୀ, ଏଇ ଦେଖନ୍ତୁ, ଏଇ ନରସ୍ପର୍ଶ ବିଶାଳ ସପ୍ତ ତାଳ ଗଛ। ଏହାକୁ ତୁମ୍ଭେ ଯଦି ଏକା ବାଣକେ ଛେଦନ କରିପାରିବ, ମୁଁ ଜାଣିବି ନିଶ୍ଚୟ ତୁମ୍ଭେ ବାଳିକି ମାରିପାରିବ।
ହେ ବିଶାଳକାୟ ସର୍ପ, ମୁଁ ତୋତେ ଅନୁରୋଧ କରୁଛି, ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଚାଲିଯାଅ, ନଚେତ୍ ଏ ରାମଚନ୍ଦ୍ର ହସ୍ତରେ ତମର ମୃତ୍ୟୁ ସୁନିଶ୍ଚିତ।
ମାତୃଦେବ, ସାବଧାନ! ଏ ସର୍ପ ଆପଣଙ୍କୁ ଆହାର କରିବନି ତ ଏ ଛଳନା ବାକ୍ୟ ପ୍ରୟୋଗ କରୁଛି। କଦାପି ତା ଅଙ୍ଗ ସ୍ପର୍ଶ କରନ୍ତୁ ନାହିଁ।
ଲକ୍ଷ୍ମଣରେ, ଏ ସାମାନ୍ୟ କି ରାମଚନ୍ଦ୍ରକୁ ଭକ୍ଷଣ କରିବ? ଏହା କଦାପି ସମ୍ଭବ ନୁହେଁ। ଏ ମୋର ପଦସ୍ପର୍ଶ ପାଇ ଗନ୍ଧର୍ବ ରୂପ ଧାରଣ କରି ଏ ପଞ୍ଚସେନାମାନଙ୍କୁ ମୋର ପରିଚୟ ଦେଇ ରାମଚନ୍ଦ୍ର ସାମାନ୍ୟ ମାନବ ନା ତା ପାଖେ କିଛି ଦୈବିକ ଅଛି, ଏମାନଙ୍କୁ ମୋର ପରିଚୟ ଦେଇ ଆନନ୍ଦରେ ସ୍ୱର୍ଗବାସ କରିବ। ହେ ଗୁରୁଦେବ କୌଶିକ ମୁନି, ତୁମ୍ଭ ଶ୍ରୀଚରଣ ତଳେ ମୋର ଏତିକି ଦଇନି, ତୁମ୍ଭର ଅସ୍ତ୍ର ସଫଳ ହେଉ। ରେ ଶର, ତୁ ଯଦି ପ୍ରକୃତ ରାମଚନ୍ଦ୍ର ତୁଳିରେ ଆଶ୍ରୟ ନେଉଥାଉ, ତେବେ ଏହି କ୍ଷଣି ଯାଇ ସେ ସପ୍ତଶଳାକୁ ଛେଦନ କରି ପୁନରାୟ ମୋର ତୁଳିରେ ଆଶ୍ରୟ ନିଅ। ବାନରପତି, ଏହାକୁ ଏକା ବାଣକେ ମାରିବି ନା ଏ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି?
ରଘୁପତି, ଆପଣଙ୍କ ଇଚ୍ଛା।
ବାନରପତି, ଏବେ ମୁଁ ବାଳିକେ ମାରିପାରିବି, ତୁମର ବିଶ୍ୱାସ ହେଲା ତ?
ଆପଣ ଏ ସର୍ପରୂପୀ ଗନ୍ଧ ମୁକ୍ତି ପ୍ରଦାନ କରି ମୋ ଉଦୟ ଯେଉଁ ଦୈବ୍ୟ ସ୍ତମ୍ଭ ସୃଷ୍ଟି କରିଛନ୍ତି, ମୁଁ ସେତିକି ବେଳୁ ବିଶ୍ୱାସ କରୁଛି ଆପଣଙ୍କ ଦ୍ୱାରା ବାଳି ନିଧନ ସୁନିଶ୍ଚିତ। କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। ପାଇ ମୁଁ ଅମୃତ କରେ କରିଛି ସନ୍ଦେହ, ଚରଣ ତଳେ ଆଚରିଛି ଘୋର କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। ଇନ୍ଦ୍ର ନୀଳମଣି କି ଯେ ବଳେ ବଳେ ପାଇ, କାଚ ବୋଲି ଫିଙ୍ଗି ଦେଉଥିଲି ମୂର୍ଖ ମୁଇଁ, କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। ଚଣ୍ଡାଳ ସାଇରେ ଯେବେ ମାଣିକ ପଡ଼ଇ, ମୂଲ୍ୟ କି ବୁଝିବ ତାକୁ ଫିଙ୍ଗି ଦିଏ ନେଇ, କ୍ଷମାମୟ ଆହେ କ୍ଷମାମୟ, ହେ କରିଅଛି ଦୋଷ କ୍ଷମା ଦିଅ। କୋଟି ଜନ୍ମ ପୁଣ୍ୟ ଫଳେ ଫଳିଛି ମୋହର, ଦୟା କରି ଆଶ୍ରା ଦିଅ ଚରଣେ ତୁମର, କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। କରୁଣା ସାଗର ହରି ବିପଦ ଭଞ୍ଜନ, ବିପଦ ଉଦ୍ଧାରକ ବାଳି ବିଦର୍ଶନ, କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। ତୁମ୍ଭ ବିନା ଏ ସଙ୍କଟୁ ମୋର ଗତି ନାହିଁ, ଦୀନ ପ୍ରଭାତ ଉଦ୍ଧାର ପ୍ରଭୁ ରଘୁ ସାଇ, କ୍ଷମାମୟ ଆହେ କ୍ଷମାମୟ, କରିଅଛି ଦୋଷ କ୍ଷମା ଦିଅ। ପ୍ରଭୁ, ଆପଣଙ୍କୁ ସାମାନ୍ୟ ମାନବ ରୂପେ ମନେ କରି ମୁଁ ନିଜର ଘୋର ଅପରାଧ ଅର୍ଜନ କରିଛି। ପ୍ରଭୁ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ।
ତେବେ ହନୁମାନ, ଶୀଘ୍ର ଅଗ୍ନି ସ୍ଥାପନ କର।
ଆମେ ଅଗ୍ନି କି ସାକ୍ଷୀ ରଖି ମିତ୍ରତାରେ ଆବଦ୍ଧ ହେବୁ। ହେ ଜଗତ ପାଳକ ଅଗ୍ନି ଦେବତା, ତୁମ ସମ୍ମୁଖରେ ମୁଁ ତୁମକୁ ସାକ୍ଷୀ ରଖି ସତ୍ୟ କରି କହୁଛି, ଆଜିଠାରୁ ସୁଗ୍ରୀବଙ୍କ ସହିତ କାୟ ମନ ବାକ୍ୟରେ ମିତ୍ରତାରେ ସତ୍ୟ ହେଲି। ଯଦି ତାଙ୍କ ପାଇଁ ତିଳେ ମାତ୍ର ମୋ ମନରେ କପଟ ଥାଏ, ତେବେ ମିତ୍ର ଦେହରେ ଭାଗି ହେବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମିତ୍ର, ଆପତ୍ତି ନଥିଲେ ଶପଥ କର।
ହେ ଜଗତ ପାଳନ ଅଗ୍ନିଦେବ, ହେ ବାୟୁ, ହେ ବରୁଣ ଇତ୍ୟାଦି ଆପଣ, ମୁଁ ଏଇ ଅଗ୍ନି ଶପଥ ଶପଥ କରି ଦୂତ ପ୍ରତିଜ୍ଞା ପୂର୍ବକ କହୁଛି, ଯେ ପର୍ଯ୍ୟନ୍ତ ଏ ଧମନୀରେ ବିନ୍ଦୁ ମାତ୍ର ରକ୍ତ ଥିବ, ଯେ ପର୍ଯ୍ୟନ୍ତ ଏ ପିଣ୍ଡ ତିଳ ମାତ୍ର ପ୍ରାଣ ଥିବ, ଶ୍ରୀରାମଚନ୍ଦ୍ରଙ୍କ ଚରଣ ତଳେ ମିତ୍ରତା ଉପରେ ଆବଦ୍ଧ ହେଲି। ଯଦି ପ୍ରୟୋଜନ ପଡ଼େ, ରାଜ୍ୟ ଧନ ଦାସ ଏମିତି ନିମିତ୍ତ ପ୍ରାଣ ଦେବା ପାଇଁ ଯଦି ତିଳେ ମାତ୍ର କୁଣ୍ଠିତ ହୁଏ, ତାହେଲେ ମୁଁ ସହସ୍ର ଜନ୍ମ ପାଇଁ ନର୍କ ଭୋଗ କରିବି। ଏହା ମୋର ସତ୍ୟ ଶାସ୍ତ୍ର ତ୍ରିବାର ସତ୍ୟ।
ଓ କି ଉଗ୍ରଶୀଳ ଶପଥ! ଏହା ମର୍କ ଜାତି ପକ୍ଷେ ସମ୍ଭବ ମୁଁ କଦାପି ବିଶ୍ୱାସ କରିନଥିଲି।
ପର୍ବତରେ ମୁଁ ଆସ୍ଥାନେ ବିଶ୍ରାମ ନେଇ ବାଳିର ବୀରତ୍ୱ ରୂପେ ବିଚାର କରିବା।
ତେବେ ଚାଲ ମିତ୍ର।